Hello dear students and viewers, welcome back to Bandit Teaching Trick YouTube channel. Dear students, ଆପଣମାନେ +2 ଏକ୍ଜାମ୍ ଦେଉଥିବା ହେତୁ ଆଗକୁ +2 ଏକ୍ଜାମ୍ ଇଂଲିଶର ମାନେ ପେପର ଅଛି, ଇଂଲିଶ ପରୀକ୍ଷା ହେବା ପାଇଁ ଯାଉଅଛି। ତେଣୁକରି ଆପଣମାନେ ମୋ ଉପରେ ଆପଣମାନେ ନିର୍ଭର ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଏଇଥିପାଇଁ ଯେ ଆପଣମାନେ ବାରମ୍ବାର ବାରମ୍ବାର ମୋତେ ମେସେଜ କରୁଛନ୍ତି ହ୍ୱାଟ୍ସଆପ୍ରେ, କମେଣ୍ଟ ବକ୍ସରେ ବି କିଛି କିଛି ଷ୍ଟୁଡେଣ୍ଟସ୍ ବାରମ୍ବାର ଆଗରୁ କହିଆଉଥିଲେ, ମୁଁ ଟିକେ ହାଲକାରେ ନେଉଥିଲି। କିନ୍ତୁ ଆପଣମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ ଯାଉଅଛି, ଯାହାକି 100% ଏଇ ପରୀକ୍ଷାରେ, ଏଇ ଇଂଲିଶ ପରୀକ୍ଷାରେ 100% ମାନେ 100% ସେହି କ୍ୱେଶ୍ଚିନ୍ ଆସୁଛି। ଓକେ, 100% ସେହି କ୍ୱେଶ୍ଚିନ୍ ଆସୁଛି। ଆଉ ସେହି କ୍ୱେଶ୍ଚିନ୍ର ଉତ୍ତର ଆପଣମାନେ +2 ଷ୍ଟୁଡେଣ୍ଟ 5 ମାର୍କର ଯେଉଁ ପ୍ରଶ୍ନଟା ଆସୁଛି, ସେଇ 5 ମାର୍କରୁ 5 ମାର୍କ ଆପଣଙ୍କର ଥୁଆ ଥୁଆ, ମାନେ ଏଇ ଭିଡ଼ିଓ ଦେଖିବାକୁ ପଡ଼ିବ। ଆପଣମାନେ ଯେତେ ବି ଇଂରାଜୀରେ ଦୁର୍ବଳ ଥାଆନ୍ତୁ, ଡିଅର୍ +2 ଷ୍ଟୁଡେଣ୍ଟସ୍, ଆଉ 2-3 ଦିନ 4 ଦିନ ବି ରହିଥିବ। ଓକେ, ତ 5 ମାର୍କ ଯେତେ ବି ଦୁର୍ବଳ ଷ୍ଟୁଡେଣ୍ଟ ହୁଅନ୍ତୁ, ଇଂଲିଶରେ ଜମା ବି ଆସୁନାହିଁ, 5ରୁ 5 ପାଇବେ ହିଁ ପାଇବେ। କାରଣ ମୁଁ ଏବେ ବୁଝେଇବା ପାଇଁ ଯାଉଛି ଯେଉଁଟାକି 100% ଏଇ ଏକ୍ଜାମରେ ଆସୁଅଛି। ଆଉ ଯଦି ଇଣ୍ଟରମିଡ଼ିଏଟ୍ ଯେଉଁମାନେ ଷ୍ଟୁଡେଣ୍ଟ, ମଝି ମଝିଆ ଯେଉଁମାନେ ଟିକେ ଜାଣନ୍ତି ଇଂଲିଶ ଉପରେ, ସେମାନେ ତ ହସି ଖେଳିକି ତାର 5ରୁ 5 ପାଇଯିବେ। ଆଉ ହାୟର ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ ତ ପାଇବେ ହିଁ ପାଇବେ। କିନ୍ତୁ ଏଇଭଳି ପ୍ରଶ୍ନର ଉତ୍ତର କେମିତି ଦିଆଯିବ ତାହା ଜାଣିବା ନିହାତି ଜରୁରୀ। ଏଇଟା ହେଲା ତା ଭିତରର କଥା। ଆପଣମାନଙ୍କ ପାଖକୁ ପଳେଇ ଆସିବ ମାନେ ପ୍ରଶ୍ନ, ଏଇଟା କେମିତି କ'ଣ କରାଯିବ ଜାଣିନଥିବେ, କିନ୍ତୁ ଆପଣଙ୍କ ଯଥେଷ୍ଟ ନଲେଜ ଥିବ, ତାର ଅର୍ଥ ବୁଝୁନଥିବେ, ତାହେଲେ ଆପଣ ବେକାର ହେଇଯିବ। ଘରକୁ ଆସିକିରି ଆପଣ କ'ଣ ପଥରରେ ମୁଣ୍ଡ ବାଡ଼େଇ ହେଇଯିବେ, ଏତେ ସହଜଟା ଜାଣିଲି ବନି। ଓକେ, ତ ଚାଲ ବର୍ତ୍ତମାନ ମୁଁ କହିଦେବାକୁ ଚାହୁଁଛି ପ୍ରଶ୍ନଟା କେମିତି ଥିବ, ସେଇଟା କେଉଁଟା, ସେଇଟା 100% ଆପଣମାନଙ୍କ କ୍ୱେଶ୍ଚିନ୍ ପେପର ଆସିଥିବ। ବର୍ତ୍ତମାନ କହିଦେଉଛି, ଦେଖ, ପୁରା 100 ମାନେ 100% ସେଇ କ୍ୱେଶ୍ଚିନ୍ରେ ଆପଣଙ୍କର ଇଂଲିଶ ପେପରରେ ଆସିଛି ହିଁ ଆସିଛି। ତ ଦେଖ କେମିତି କ'ଣ କରିବାକୁ ପଡ଼ିବ, ମୁଁ ଜୁମ୍ କରିକି ଟିକେ ଦେଖେଇ ଦିଏ। ପ୍ରଥମେ ଏଇଟା କ'ଣ ପ୍ରଶ୍ନ ଏମିତି ଥିବ। ଓକେ, ଦେଖିଦିଅ ପ୍ରଶ୍ନଟା କେମିତି ଥିବ, ଏମିତି ଥିବ ପ୍ରଶ୍ନ। ଓକେ, ତ ଦେଖ, a dictionary gives the following meanings for the words. Okay, ଏଠି କ'ଣ କହୁଛି? A dictionary gives the following meanings for the words open. କହିବି ଏଇଟା କ'ଣ? Open. The meanings are followed by sentences in which the word has been used. Match each meanings with its corresponding sentence. 1 into 5 is equal to 5, 5 ମାର୍କର। ହେଲେ ଏଠି ଆପଣମାନେ ବୁଝିପାରୁନଥିବେ ଯେଉଁମାନେ ଦୁର୍ବଳ, କହିଦେଉଛି ଦେଖ କ'ଣ କରିବାକୁ ପଡ଼େ ଏଇଟା। ଏଠି ଦେଖ, a dictionary gives the following meanings for the words. ଏ ଜାଗାରେ ଦେଖୁଛନ୍ତି, ଏ ଜାଗାରେ ଏଠି ଓପେନ୍ ଲେଖା ଅଛି। ଆପଣଙ୍କର ଓପେନ୍ ଥିବ ବୋଲି ମୁଁ କହୁନି, ସେ ଜାଗାରେ ଲୋଡ୍ ଲେଖା ହେଇଥିବ କିମ୍ବା ବ୍ୟୁଟିଫୁଲ୍ ଲେଖା ହେଇଥିବ କିମ୍ବା ସ୍ମାର୍ଟ ଲେଖା ହେଇଥିବ କିମ୍ବା ଷ୍ଟାର୍ଟ ଲେଖାଯାଇଥିବ, ଯାହା ବି ଯେକୌଣସି ଗୋଟେ ୱାର୍ଡ଼ଟେ ଥିବ, ଯେକୌଣସି ଗୋଟେ ୱାର୍ଡ଼ଟେ ଥିବ, ଭର୍ବଟେ ଥିବ କିମ୍ବା ନାଉନ୍ଟେ ଥିବ, ଯାହା ବି ଥିବ ଏଇ ଜାଗାରେ। ଆଉ କେମିତି ଲେଖା ହେଇଥିବ ଏମିତି, ଏଠି ଦେଖୁଛ ଓପେନ୍ ଲେଖା ଅଛି, OPEN, open ଲେଖା ଅଛି। ଓକେ, ତାପରେ ଏଠି ଏମିତି କମା ଅଛି। ଓକେ, ଏଇଭଳି କମା ଉପରେ ଦେଇଥିବ। ଓକେ, ଏମିତି ଦେଇଥିବ, ତାହେଲେ ଆପଣ ତାକୁ ଟାର୍ଗେଟ କରିବେ, ତାକୁ ଟାର୍ଗେଟ କରିବ। ଦୁର୍ବଳ ଷ୍ଟୁଡେଣ୍ଟସ୍, ଦୁର୍ବଳ ଷ୍ଟୁଡେଣ୍ଟ ମୁଁ ସେମାନଙ୍କୁ କହୁଛି, 5ରୁ 5 ପାଇବ। ଓକେ, ତ ଏଠି ଯେକୌଣସି ଗୋଟେ ୱାର୍ଡ଼ ଥିବ, ମନେ ରଖ ଏଠି ଓପେନ୍ ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଏତିକି ରହିଲା ପରେ ତାକୁ ଫୋକସ୍ କରିଦେବ, ଆଖି ବୁଜିକିରି ଜାଣିଗଲ, ଫୋକସ୍ କରିଦେଲ ଓପେନ୍। ତ ତାପରେ କ'ଣ ପ୍ରଶ୍ନଟା କେମିତି ଥିବ ଏବେ ଦେଖ, ପ୍ରଶ୍ନ କେମିତି ଥିବ ମୁଁ ଜୁମ୍ ଆଉଟ୍ କରିଦେଉଛି, ଛୋଟ କରିଦେଉଛି। ଓକେ, ତ ବୁଝିବାକୁ ଚେଷ୍ଟା କର। ତ ଦେଖ କେମିତି ପ୍ରଶ୍ନ ଥିବ ଏଠି ଲକ୍ଷ୍ୟ କର। ଓକେ, ତ ଛୋଟ ଛୋଟ ଦେଖାଯାଉଥିବ, ତେଣୁକରି ଟିକେ ମୁଁ ବି ସାଇଡ଼୍ ବି ଦେଖାଇ ଦେଉଛି। ଓକେ, ସ୍କ୍ରିନସଟ୍ଟା ଦେଖାଇ ଦେଉଛି। ହେଲେ ଏଠି ପ୍ରଶ୍ନ ତ ଯାହା ଦେଇଛି ଦେଇଛି, ଏଇଟାକୁ ଆଉ ପୁଣି ଉପରକୁ ନେଇଯିବା, ଏଇଟା ତ ବୁଝେଇଦେଲି। ଓକେ, ହେଲେ ଏଇଟାକୁ ବୁଝେଇବା। ଓକେ, ମୁଁ ସେଟାକୁ ବୁଝେଇ ଦେଇ ସାରିଲିଣି। ଓପେନ୍ ହେଲା ଆମର ଟାର୍ଗେଟ୍ ପଏଣ୍ଟ କ'ଣ ସେଠି ଦେଇଥିଲା, ଓପେନ୍ ଦେଇଥିଲା, ମୁଁ ଲେଖିଦେଉଛି ଓପେନ୍। ଓକେ, ସରି, ଓକେ, ଏମିତି ଓପେନ୍ ଥିଲା ଟାର୍ଗେଟରେ, କ'ଣ ଓପେନ୍ ଥିଲା, ଆପଣଙ୍କର ଓପେନ୍ ଥିବ ବୋଲି ସେମିତି ନୁହଁ, ଅନ୍ୟ କିଛି ବି ଥିବ। ଓକେ, ତ ଓପେନ୍ ଥିଲା ଟାର୍ଗେଟରେ। ତ ତାପରେ ଏଠି ପ୍ରଶ୍ନ ଦେଖୁଛ, ଏଠି ଏଇ ଜାଗାରେ A B C D E ହେଇକିରି ଥାଇପାରେ କିମ୍ବା ଏଇଟା ଓଲଟା ବି ହେଇଥାଇପାରେ। ଓକେ, ଏଇଠି ଏ ବି ସି ଡି ହେଇକରି ଏଠି ଅଛି, ତଳେ ଅଛି, ହୁଏତ ଏଇଟା ଉପରେ ଥିବ। ଓକେ, ଆଉ ଏଇଟା ତଳେ ଥିବ, ଏଇଟା ଗୋଟେ ଧ୍ୟାନ ଦେଇଥିବ। ଓକେ, ହେଲେ ସେତେବେଳେ ପ୍ରଥମେ ଯେଉଁଟାକି ଆଲଫାବେଟିକାଲ ଲେଖା ଅଛି, ଏ ବି ସି ଡି ଯାହା ଲେଖା ତାକୁ ଫୋକସ୍ କରିବ। ଏଠି ଏ ବି ସି ଡି ତଳେ ଅଛି, ତେଣୁ ଏ ବି ସି ଡିକୁ ପ୍ରଥମେ ଫୋକସ୍ କରିବ, ଏଇଟାକୁ ଫୋକସ୍ କରିବ ନାହିଁ, ନହେଲେ ଆପଣ ଫସିଯିବେ, ଅବୁଝା ଲାଗିବ। ଯଦି ଏଇଟା ଉପରେ ଅଛି, ଏ ବି ସି ଡି ଉପରେ ଅଛି, ତାହେଲେ ଉପରଟାକୁ ଯିବେ, ଏ ବି ସି ଡି ଦେଖିବେ ଆଉ ତଳଟାକୁ ମ୍ୟାଚ୍ କରିକିରି ଆନ୍ସର୍ ଦେବେ। ବୁଝିପାରୁଥିବେ ମୁଁ କ'ଣ କହୁଛି। ତେଣୁକରି ଏଇଟା ଓଲଟା ପାଲଟା ହେଇକରି ବି ଥାଏ, ବୁଝିପାରୁଥିବ ଷ୍ଟୁଡେଣ୍ଟସ୍। ପୁରା ଦୁର୍ବଳ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ଆଉ ଇଣ୍ଟରମିଡ଼ିଏଟ୍ ତ ନିଶ୍ଚିତ ଜାଣିଯିବ। ଓକେ, ତାପରେ ହାୟର ଲେଭେଲ୍ ଷ୍ଟୁଡେଣ୍ଟ ଆଖି ବୁଜିକି ହସିକିରି କରିଦେବେ। ତ ଏଠି ଦେଖ, ଏଠି ଆମେ କ'ଣ ଏତିକି କଲା ପରେ ଆମେ ପ୍ରଥମ କାମ କ'ଣ, ଷ୍ଟାର୍ଟିଂରୁ ଆନ୍ସର୍ ଦେବା କାମ କ'ଣ? ଆମକୁ ତ ଓପେନ୍ ତ ଦେଇଦେଇଛି, ତ ଏଇଟା ଦେଖିଦେଲେ ପ୍ରଥମ ଏ କୁ ଯିବା। ଏଇଠି ଦେଖିବା ନାହିଁ, I first ଅଛି ବୋଲି ନାହିଁ, ପ୍ରଥମ ଏ କୁ ଯିବା। ଯଦି ଏଇଟା ଉପରେ ଥିଲେ ଏଠି ଏ କୁ ଯିବା ଆଉ ତଳଟା ଦେଖିବା, ବୁଝିପାରୁଥିବ ତ କ'ଣ ଏରେ କ'ଣ ଅଛି ଦେଖ। He kept his account open at a bank. At a bank ମାନେ କ'ଣ? ବ୍ୟାଙ୍କରେ ନାଇଁ କି? ହି କିପ୍ଟ ଖୋଲି ମାନେ ରଖିଲେ। ହି କିପ୍ଟ ହିସ୍ ଆକାଉଣ୍ଟ, ତାର ଆକାଉଣ୍ଟ, ବ୍ୟାଙ୍କ ଖାତା ଆକାଉଣ୍ଟ ନା, ହିସ୍ ଆକାଉଣ୍ଟ ତାର ଆକାଉଣ୍ଟ, ଓପେନ୍ ଖୋଲା ରଖିଲେ, ଖୋଲା ରଖିଲେ ଏଟ୍ ଏ ବ୍ୟାଙ୍କ, ତାଙ୍କର ଆକାଉଣ୍ଟଟା ମାନେ ବ୍ୟାଙ୍କରେ ଖୋଲିଲେ। ତ ଆକାଉଣ୍ଟଟା ଯଦି ବ୍ୟାଙ୍କରେ ଖୋଲିଲେ, ୟାର ମିନିଂ ଏ ଯେଉଁ ଅଛି, ଏଠି ଯେଉଁ ଲେଖା ଅଛି I double I triple I ଏସବୁ ଲେଖା ଅଛି, ଏଟା କେଉଁଟା ଆ ସହିତ ସୁଟ୍ ବସୁଛି, ଠିକ୍ ବସୁଛି? ତ ତାହେଲେ ଦେଖ, ସ୍ପ୍ରେଡ୍ ଆଉଟ୍ କହିଲେ କ'ଣ ବୁଝ? ସ୍ପ୍ରେଡ୍ ଆଉଟ୍, ସ୍ପ୍ରେଡ୍ ହେଇଗଲା, ସ୍ପେୟାର ହେଇଗଲା ସବୁ, ଏଇ ଖବରଟା ଚାରିଆଡ଼େ ସ୍ପେୟାର ହେଇଗଲା ମାନେ ଖେଳେଇଗଲା। ତା ମାନେ ସ୍ପ୍ରେଡ୍ ଆଉଟ୍ ମାନେ ଗୋଟେ ଖେଳେଇ ହେଇଯିବା। ଏଇଟା କ'ଣ? ଖେଳେଇ ହେଇଯିବା, ସ୍ପ୍ରେଡ୍ ଆଉଟ୍ ଅର୍ଥ। ଓକେ, ଏଇଟା ଏଇଠି ସହିତ ମିଶୁଛି କି? ବ୍ୟାଙ୍କ ଖାତା ଖୋଲିବା ଉପରେ ମିଶୁଛି କି ନାହିଁ ନା? କ୍ଲିୟର। ତାପରେ ଦେଖନ୍ତୁ ଅନପ୍ରୋଟେକ୍ଟେଡ୍। ଅନପ୍ରୋଟେକ୍ଟେଡ୍, ପ୍ରୋଟେକ୍ଟ ମାନେ କ'ଣ? ସୁରକ୍ଷା ଦେବା। ଅନପ୍ରୋଟେକ୍ଟେଡ୍ ନେଗେଟିଭ, ସୁରକ୍ଷା ନ ଦେବା, ଇଏ ବି ମିଶୁନି। ଓକେ, ଇଏ ବି କୌଣସି ରିଲେଟେଡ୍ ନୁହଁ। ଓକେ, ଆର ଆଉ ଆବଶ୍ୟକ କିଛି ନାହିଁ, ଏଟାକୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ ଷ୍ଟାର୍ଟ। ଷ୍ଟାର୍ଟ କହିଲେ ଏଇଟା ମିଶୁଛି କି? ଷ୍ଟାର୍ଟ, ଇଏ ବି ଷ୍ଟାର୍ଟ କହିଲେ ଇଏ ବି ମିଶୁ ନାହିଁ। ଓକେ, ଷ୍ଟାର୍ଟ କଲେ ଇଏ ବି ଆରମ୍ଭ କରିବା ନାଇଁ କି, ମିଶୁ ନାହିଁ। ତାପରେ not closed, not close, sorry, frank ଗୋଟେ ଅଛି। ଫ୍ରାଙ୍କ ମାନେ କ'ଣ? ଖୋଲା ଖୋଲି। ଓକେ, ଖୋଲା ଖୋଲି। ଏ ଯେଉଁ ଫ୍ରାଙ୍କ ଖୋଲା ଖୋଲି, ଏଇ ଯେଉଁ ଫ୍ରାଙ୍କ ଖୋଲା ଖୋଲି କହିଲେ କ'ଣ ଓପେନ୍ ସହିତ ରିଲେଟ୍ କରୁଛି କି ନାଇଁ ନା? ନାହିଁ। Not closed, not closed ମାନେ କ'ଣ? Not close, closure ଅର୍ଥ ବନ୍ଦ କରିବା, ନଟ୍ କ୍ଲୋଜ୍ର ଅର୍ଥ ଖୋଲା ରଖିବା, ମିଶୁଛି। ଓପେନ୍, ଆର ଅର୍ଥ ହେଉଛି ଓପେନ୍, ୟାର ଅର୍ଥ ନଟ୍ କ୍ଲୋଜ୍ର ଅର୍ଥ ହେଉଛି ଓପେନ୍। ତାହେଲେ ଇଏ ମିଶୁଛି, ତାହେଲେ ଇଏ ହେବ ତାର ଆନ୍ସର। କିଏ ହେବ? Not close, ଇଏ ହେବ ତାର ଆନ୍ସର। କାର? ଏ। ଏଇ ଜାଗାରେ ଆମେ ଏ ଲେଖିଦେବା। ବୁଝିପାରିଥିବେ? କ୍ଲିଅର ଗଲା। ତ ଇଏ ଗୋଟେ ଆମେ ଆନ୍ସର ପାଇଗଲେ। ତାପରେ ଆମେ କ'ଣ ଦୁଇ ବି କୁ ଯିବା, ବି କୁ ପଳେଇଯିବା। ବିରେ ଦେଖ, the story opens with a murder. ଗୋଟେ କାହାଣୀ କିମ୍ବା ମୁଭି ଆପଣମାନେ ଦେଖୁଥିବେ ନିଶ୍ଚିତ। ମୁଭିରେ ମାନେ କିଛି ନଥିବ, ଷ୍ଟାର୍ଟିଂରୁ ହିଁ ମର୍ଡ଼ର ହେଇଯାଇଥିବ ମୁଭିରେ, ନାଇଁ କି? ତ ସେଠି ଦେଖୁଥିବ, ତ ଷ୍ଟାର୍ଟିଂରୁ ହିଁ କ'ଣ ଗୋଟେ ଘଟଣା ହେଇଯାଉଥିବ ଆଉ ସେଇଠୁ ହିଁ ଆରମ୍ଭ ହେଉଥିବ ସେଇ ମୁଭିର କାହାଣୀ କିମ୍ବା ଷ୍ଟୋରିର କୌଣସି ଗୋଟେ କାହାଣୀରେ ବି। ଓକେ, ମୁଭି ହଉ, ସିରିଏଲ୍ ହଉ, ଯେକୌଣସି ଗୋଟେ ଥ୍ରିଲର ଷ୍ଟୋରି ବି ହଉ, ତ ମର୍ଡ଼ରରୁ ଷ୍ଟାର୍ଟ ହେଇଯାଉଥିବ। ତ ଏଠି ଦେଖନ୍ତୁ, ଦ ଷ୍ଟୋରି ଓପେନ୍ସ, କାହାଣୀଟା ଆରମ୍ଭ ହୁଏ ୱିଥ୍ ଏ ମର୍ଡ଼ର, କାହାଣୀର କ'ଣ ମର୍ଡ଼ର ସହିତ, ହତ୍ୟା ସହିତ। ତାହେଲେ ଇଏ କ'ଣ ଆରମ୍ଭ ହୁଏ? ଦ ଷ୍ଟୋରି ଓପେନ୍ସ, ଖୋଲା ହୁଏ, ଖୋଲା। ଏଠି ଓପେନ୍ସଟା କ'ଣ ଖୋଲାକୁ କହୁଛି, ଓପେନ୍ସ ମାନେ ଖୋଲା, କିନ୍ତୁ ଆରମ୍ଭ ହୁଏ ଏଇଟା। The story opens with a murder ମାନେ କାହାଣୀ ଆରମ୍ଭ ହୁଏ। ଆରମ୍ଭ ହେଲେ କୋଉଠି ଯିବ? ଏଠି ଷ୍ଟାର୍ଟ ଇଏ ହେଇଯିବ କର ବିର, ଇଏ ହେଇଯିବ ତାର ଉତ୍ତର ବି। ଓକେ, କେମିତି ଲାଗୁଛି? ତାପରେ ଦେଖ ସି, ସିର କରିବା। The flowers were all open. The flowers were, okay, the flowers were, ଫୁଲ ଗୁଡ଼ିକ ସବୁ ଖୋଲା ଥିଲା। ଫୁଲ ଗୁଡ଼ିକ ସବୁ ଖୋଲା ଥିଲା। ଫୁଲ ଯଦି ଖୋଲା ଥିବା ଅର୍ଥ କ'ଣ? ସ୍ପ୍ରେଡ୍ ହେବା, ସ୍ପ୍ରେଡ୍ ହେଇଯିବା, ଫୁଲ ଖୋଲା ହେବା, ସ୍ପ୍ରେଡ୍ ହେଇଯିବା, ଏମିତି ହେଇକିରି ଖୋଲା ହେଲା ନା, ସ୍ପ୍ରେଡ୍ ହେଇଯିବା। ତାହେଲେ the flowers were all ଓପେନ୍, ସ୍ପ୍ରେଡ୍ ମାନେ କ'ଣ? ସ୍ପ୍ରେଡ୍ ଆଉଟ୍। ଇଏ ହେବ ତାର ଉତ୍ତର ସି। ଓକେ, ସି ହେବ ତାର ଉତ୍ତର। ବୁଝିପାରୁଥିବେ? Okay, I hope you must have been understanding very well. Okay, ତ ତାପରେ ଦେଖନ୍ତୁ, ସି ଗଲା। C, the flowers were all open, ଫୁଲ ଗୁଡ଼ିକ ସବୁ ଖୋଲା ଥିଲା ଗଲା। ତାମାନେ ସ୍ପ୍ରେଡ୍ ଆଉଟ୍, ଖୋଲା ହେଇକି ରହିବା। ଓକେ, ସ୍ପ୍ରେଡ୍ ହେଇକି ରହିବା। ତାପରେ ଦେଖନ୍ତୁ, don't lay yourself open to ridicule. Okay, ନିଜକୁ କେବେ ହେଲେ ଉପହାସ ମନେ କର ନାହିଁ। Don't lay yourself open to ridicule. ଯେକୌଣସି ଦେଖ, ପାଞ୍ଚଟା କୋଶ୍ଚିନ୍ ମଧ୍ୟରୁ ଦୁଇଟା କିମ୍ବା ଗୋଟିଏ ବହୁତ ଡିଫିକଲ୍ଟ ଦେଇଦେଇଥିବ ସେ ଜାଣିକିରି। ଯଦି ଗୋଟେ ଭୁଲ କରିଦେଲ, ତାହେଲେ ଆଉ ଗୋଟେ ବି ଭୁଲ ହେବ। ଏଇଟା ମନେ ରଖ। ଏଠି ଲଜିକ୍, ଏଠି କୋଶ୍ଚିନ୍, ଯିଏ କୋଶ୍ଚିନ୍ ବନାଉଛନ୍ତି ଫୁଲ୍ ଲଜିକ୍ ପ୍ରୟୋଗ କରିକି ବନାଉଛନ୍ତି। ସବୁ ସହଜ ଭଳିଆ ଦେଇଦେଇଥିବ, ଗୋଟେ କିମ୍ବା ଦୁଇଟା ପୁରା ରଙ୍ଗ, ମାନେ ବହୁତ ଡିଫିକଲ୍ଟ ଦେଇଥିବ। ତାହେଲେ ଏଠି ଦେଖନ୍ତୁ, don't lay your open, okay, don't lay yourself open to ridicule. ଏଇଟା କିଏ ହେବ? ଓକେ, ଏଇଟା କିଏ ହେବ ଚିନ୍ତା କର। ତ ନିଜକୁ don't lay yourself open to ridicule, ନିଜକୁ ଅସୁରକ୍ଷିତ ମନେ କର ନାହିଁ। ତାମାନେ ଆମକୁ ଏଠି କିଛି ମିନିଂକୁ, ଆମକୁ ସେଣ୍ଟେନ୍ସକୁ ଓଡ଼ିଆରେ ବୁଝିପାରିବା ଦରକାର। ଓଡ଼ିଆରେ ଯଦି ବୁଝିପାରିବାନି, ତାହେଲେ ହେଇପାରିବ ନାହିଁ। ଓକେ, ତାହେଲେ ଏଠି don't lay yourself open to ridicule, ନିଜକୁ ଅସୁରକ୍ଷିତ ମନେ କର ନାହିଁ। ତାହେଲେ ଇଏ ମିଶିବ କାହା ସହିତ? ଅନପ୍ରୋଟେକ୍ଟେଡ୍। ଅନପ୍ରୋଟେକ୍ଟେଡ୍ ମାନେ ନିଜକୁ କିଏ ରଖି ସୁରକ୍ଷା ବା ସୁରକ୍ଷାର ଅସୁରକ୍ଷା ନାଇଁ କି? ଅନପ୍ରୋଟେକ୍ଟେଡ୍, ତାମାନେ ଇଏ ହେବ କ'ଣ? ଡିର ଏଇଟା ହେବ ଉତ୍ତର ଡି। ଓକେ, ବୁଝିପାରୁଥିବ ଡିର। ତାପରେ ଲାଷ୍ଟକୁ ରହିଗଲା, ଦେଖ, ଲାଷ୍ଟ ରହିଲା let me be quite open with you. Let me be quite open with you. ତା ମାନେ ଆମେ ତ ସବୁ ତ ଉତ୍ତର ଦେଇଦେଲେ, ତାହେଲେ ଲାଷ୍ଟକୁ ଯେଉଁଟା ଗୋଟେ ରହିଗଲା କଷ୍ଟଟା, ତାହେଲେ ଉପରେ ଯିଏ ରହିଗଲା ସିଏ ହେବ ତାର ଉତ୍ତର। ଏଇଟା ହେଉଛି ତାର ଲଜିକ୍, ଯିଏ ବି ଛୋଟ ଛୁଆ ବି ଜାଣିଯିବ। କିନ୍ତୁ ଏଠି ଦେଖ, ପାଞ୍ଚଟି ଅଛି, ଏଠି ବି ପାଞ୍ଚଟି ଅଛି ବୋଲି ତ ଆପଣମାନେ ସେଇଟା ମାଇଣ୍ଡ ପ୍ରୟୋଗ କରିବେ, ସେଇ ଲଜିକ୍ ପ୍ରୟୋଗ କରିବେ। ଏଠି ବେଳେବେଳେ ଛଅଟା ଥାଏ, ବେଳେବେଳେ ଛଅଟା କି ସାତଟା ବି ଥିବ, ଆଉ ପାଞ୍ଚଟା ପ୍ରଶ୍ନର ଉତ୍ତର କରିବାକୁ ପଡ଼ିଥାଏ। ସେତେବେଳେ କ'ଣ କରିବେ? ଇଏ ହେଲା କଥା। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ପାଞ୍ଚ ପାଞ୍ଚ ଯଦି ଥିବ, ଆରାମସେ ସେହି ମାନେ ଲଜିକ୍ ପ୍ରୟୋଗ କରିବେ। ଇଏ ତ ବଳିଲା, ଏଠି ଯିଏ ବଳିଛି ସିଏ ହେବ ଉତ୍ତର ବୋଲି ଲଗେଇଦେବ। ଓକେ, ତ ଏଠି ବଳିଛି କିଏ ଦେଖ, let me be quite open with you, ମୁଁ ତୁମ ସହିତ ଖୋଲାଖୋଲି ଭାବରେ, ମାନେ ଖୋଲାଖୋଲି, let me be quite open with you, ମୁଁ ତୁମ ସହିତ ଖୋଲାଖୋଲି ଭାବରେ ମିଶିବାକୁ ଚାହେଁ, ସମ୍ପର୍କ ସ୍ଥାପନ କରିବାକୁ ଚାହେଁ ଖୋଲାଖୋଲି ଭାବରେ। ଓକେ, ତାହେଲେ ଏଠି ବଳିଛି କିଏ? ଫ୍ରାଙ୍କ, ଫ୍ରାଙ୍କଲି, ଖୋଲାଖୋଲି ଭାବରେ, ଫ୍ରାଙ୍କଲି କୁହ, ଫ୍ରାଙ୍କଲି କୁହ ବୋଲି କହୁନାହାନ୍ତି କି? ଫ୍ରାଙ୍କଲି ସେ ସବୁ କିଛି କହିଦେଲା। ଓକେ, ମୁଁ ତା ସହିତ ଫ୍ରାଙ୍କଲି ମିଶେ, ସେଇଭଳିଆ କଥା ଏଠି ଫ୍ରାଙ୍କ ଅଛି। ତାହେଲେ let me be quite open with you, ଏଇଟା ହେବ ଲାଷ୍ଟକୁ ଫ୍ରାଙ୍କ ହେବ ତାର ଉତ୍ତର। ଫ୍ରାଙ୍କ ତାମାନେ କିଏ? ଇ। ଓକେ, ବୁଝିପାରିଥିବେ ତ? ସେଥିପାଇଁ କହୁଛି, ଯେଉଁମାନେ ଅତି ଦୁର୍ବଳ, ଆଖି ବୁଜିକିରି ଆରାମସେ ଆର ଆନ୍ସର କରିପାରିବେ, 5ରୁ 5 ପାଇଯିବେ ଆଖି ବୁଜିକିରି। ଯଦି ଗୋଟେ ଭୁଲ ହେଲା, ତାହେଲେ ଦୁଇଟା ଭୁଲ ହେବ ନିଶ୍ଚିତ। ଯଦି ଦୁଇଟା ଭୁଲ ହେଲା, ତାହେଲେ ଚାରିଟା ଭୁଲ ହେବ ନିଶ୍ଚିତ। ଏଇଟା ବି ମନେ ରଖିଥାଅ। ଯେମିତି ବି ଗୋଟିଏ ବି ଯେମିତି ଭୁଲ ନ ହୁଏ, ତାକୁ ଧ୍ୟାନ ଦେଇକରି ଆନ୍ସର ଦେବାକୁ ଚେଷ୍ଟା କରିବେ। ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ସବୁ ଜାଗାରେ ଓପେନ୍ସ ଅଛି। ଏଠି ଓପେନ୍ ଅଛି, ଏଠି ଓପେନ୍ ଅଛି, ଆଉ କେଉଁଠି ଓପେନ୍ ଅଛି? ଏଠି ବି ଓପେନ୍ ଅଛି, ଏଠି ବି ଓପେନ୍ ଅଛି, ଏଠି ବି ଓପେନ୍ ଅଛି। ଓକେ, ଏଇଭଳି ଓପେନ୍ ଓପେନ୍ ଥିବ। ଆଉ ବେଳେବେଳେ କ'ଣ ଏଇଟା ଯେ ମୁଁ ଖାଲି କୋଶ୍ଚିନ୍ରେ ନେଇ ଆସିଲି, ଏଇଭଳି କୋଶ୍ଚିନ୍ 100% ଆସିବ। ଏଇଭଳି କୋଶ୍ଚିନ୍କୁ ମୁଁ ଯେମିତି କହିଲି ସେମିତି ପ୍ରାକ୍ଟିସ୍ କରିବେ ବୋଲି ମୁଁ କହୁଛି। ଏଇଟା ଆସିବ ନୁହଁ, ଏଇଭଳି କୋଶ୍ଚିନ୍ 100% ଆସିବ। ଆଉ ଏଇଟାକୁ ଏମିତି ପ୍ରାକ୍ଟିସ୍ କରିବ, ଟେଷ୍ଟ ପେପର ନିଶ୍ଚିତ ଥିବ, ସେଠି ଅନର୍ଗଳ ଏଇଭଳି କୋଶ୍ଚିନ୍ ଅଛି। ଓକେ, ନିଶ୍ଚିତ ପ୍ରାକ୍ଟିସ୍ କରିବ। ଏଇଟାକୁ ପ୍ରାକ୍ଟିସ୍ ଯଦି କରିଦେଇଛ, ତାହେଲେ ଆଖି ବୁଜିକିରି 5ରୁ 5 ପାଇଯିବ। ମୁଁ ତ କହିଦେଲିଣି, କିନ୍ତୁ ଲଜିକ୍ ଯଦି ଦେଖିବ, ଟିକେ ଲଜିକ୍ ପ୍ରୟୋଗ କରିକି ଯଦି ଭାବିକିରି କେଉଁଠି କେମିତି ହେଇଛି, ଆହୁରି ନିଜର ସ୍କିଲ୍ ଟିକେ ପ୍ରୟୋଗ କରିବ, ତାହେଲେ ଆରାମସେ ପାଇଯିବ।
ମୁଁ ତ ଏଇଟା ଇଜିରେ ବୁଝେଇଦେଲି। ଓକେ, ତ ଆପଣମାନଙ୍କର ଡିୟର ଷ୍ଟୁଡେଣ୍ଟସ୍ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଟିକେ ଲେଖିବେ। ମୁଁ ଆଗରୁ ଏମିତି +2 ଉପରେ +2 ରିଲେଟେଡ୍ କୌଣସି ମୁଁ ଭିଡ଼ିଓ ନେଇ ଆସିନାହିଁ। ଓକେ, ଏଇଥିପାଇଁ ଯେ କ'ଣ କିଛି ବେନିଫିଟ୍ ନାହିଁ। ଆମେ ତ ଯଦି ଆପଣମାନଙ୍କୁ ୟୁଟ୍ୟୁବରେ ପଢ଼ାଉଛୁ, କିଛି ବେନିଫିଟ୍ ମିଳିବା ଦରକାର ନା, କିଛି ହିଁ ବେନିଫିଟ୍ ନାହିଁ। ତଥାପି କ'ଣ କରିବା, ପିଲାମାନଙ୍କର ଭଲ ପାଇଁ ପଢ଼ିବାକୁ ବାଧ୍ୟ ହେଉଛୁ। ଓକେ, ତ ସେଥିପାଇଁ ଏଇ କୋଶ୍ଚିନ୍କୁ ଏବେ ହିଁ ନିଜର ଟେଷ୍ଟ ପେପର୍ କ'ଣ ଥିବ ସେଠୁ ଓପେନ୍ କର, ବହୁତ ଗୁଡ଼ିଏର ଆନ୍ସର୍ ଦେବାକୁ ପ୍ରାକ୍ଟିସ୍ ଜାରି ରଖ। ଟାଇମ୍ ବି ଅଛି। ଓକେ, 2 ଦିନ କି 3 ଦିନ ଥିଲେ ମଧ୍ୟ, ଗୋଟେ ଦିନ ଥିଲେ ବି ଗୋଟେ ଘଣ୍ଟାଟେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ବାହାର କରିକି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ତ ହେଇଯିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଆହୁରି ଜବରଦସ୍ତ ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ମୁଁ ଯୋଗାଇବି ଆଉ ଆପଣମାନେ +2 ପରୀକ୍ଷା ପାଇଁ ଫାଇଦା ଉଠାଇ ପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।